କଥା ନା, ଜଗି ବସିବୁ, ଯା, ଚାଲ ପାରିବୁ ଏଇ ମେଘ ଝଡା ରାସ୍ତାରେ ଚାଲ, ରାତିରେ ଚାଲ।
ପୁଣି କଣ କଥା? ମୁଁ କୁଆଡେ
ଓଡ଼ିଶା ସାରା ଏଇ ଚାଉଳରେ ଭାତ ଖାଉଛନ୍ତି।
ତ ନମସ୍କାର ସାଙ୍ଗମାନେ, ଆଜିର ନୂଆ ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ମୁଁ ଏବେ ଠାକୁର ପୂଜା କରିସାରିଲିଣି, ଘର କାମ ମୋର ସରିଲାଣି, ବାବୁନକୁ ବି ସ୍କୁଲ ବିଦା କରିଦେଇଛି। ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ସବୁ କିଛି ଜାଣିପାରିବେ। ଆଉ ସିଏ ତ ଘରେ ନାହାନ୍ତି, ଏବେ ତ ସେମିତି କିଛି କାମ ନାହିଁ ବିଲରେ, ଆଉ ବିଷ ପଡ଼ା ବି ନାହିଁ କି ସାର ପକାଇବା ନାହିଁ, କିଛି ନାହିଁ। କାରଣ ଆପଣମାନେ ଜାଣିଛନ୍ତି ବର୍ଷା ଆସୁଛି, ଆଉ ସେଥିପାଇଁ ପଡ଼ୁନି ତ ବନ୍ଦ ଅଛି। ଆଉ ସେ କୁଆଡ଼େ ଯାଇଛନ୍ତି ସକାଳୁ ଉଠିକି। ଆଉ ବନିତାର ଏବେ ତା ଦେହ ଟିକେ ଭଲ ନାହିଁ ବୋଲି ସେ ଆଜି ଆଉ ଯାଇନାହିଁ। ତା ମେନ୍ ମୁଣ୍ଡଟା ଯେଉଁ ମାଡ଼ ହେଇଥିଲା ସେଇଟା କହୁଛି ମୋର ବିନ୍ଧା ଛିଟିକା କରୁଛି, ରାତିରେ ମୁଁ ଶୋଇନାହିଁ ତ ଏମିତି କହୁଛି। ବୋଲେ ହଉ ଠିକ୍ ଅଛି, ତୁ ସ୍କୁଲ ନ ଯା। ମୁଁ ତ ବରଫ କେଉଁଠି ଟିକେ ପାଇଲି ନାହିଁ, ଖାଲି ଟିକେ ସେଇ ମେନ୍ଥୋ ପ୍ଲସ୍ ଲଗେଇଥିଲି, ହଳଦୀ ଆଉ ପାଣି ଖୋଲିକି ଲଗେଇ ଦେଇଥିଲି। ପଖାଳ ଭଜା ବାଢ଼ିଥିଲି କିନ୍ତୁ ଖାଇଲାନି। ବନି ଦେଖିପାରୁଥିବେ ଶୋଇଛି। ବନି ଟିକେ ଦେହ ଭଲ ନାହିଁ, ତାକୁ ଥଣ୍ଡା ଟିକେ ପାଣି ମାଣି ହେଇଯାଉଛି। ଆଉ ବାବୁନ ଏବେ ବାହାରିଲାଣି ଯିବା ପାଇଁ। ବାବୁନ, ଜୁତା ଫୁତା ପିନ୍ଧୁନୁ ଚା କରୁଛି କି ମୋ ପାଇଁ ହଳେ ଜୁତା ଆଣ। ବୋଲେ ଏ ଜୁତା ଚଳିବ, ଭଲ ଅଛି, ନହେଲେ ଆଉ ହଳେ ମୁଁ ଆଣିବି, ତୁ କୁଆଡ଼େ ଗଲୁ ଆସିଲୁ ସେଇଟାକୁ ନହେଲେ ପିନ୍ଧିବୁ। ଏଇଟା ଆହୁରି ଚଳିବନି, ଦେଖିନି କୋଉଠି ଖରାପ ହେଇଛି କନି, ଚଳିବ। ଆଉ ମୁଁ ନହେଲେ ଆଉ ହଳେ ଚପଲଟା ନେଇ ଆସିବି, ତୁ ଯେତେବେଳେ ବନ୍ଧୁବାନ୍ଧବ ଯିବୁ ସେଇଟାକୁ ପିନ୍ଧିକି ଯିବୁ, ପୁଣି ଆସିକି ରଖିଦେବୁ। ବନିର ଯେମିତି ଦେଖୁଛୁ ନା, ବନି ପିନ୍ଧିକି ଯାଉଛି ସ୍କୁଲ ଗୋଟେ ଚପଲ ଛିଣ୍ଡାଟା, ମୁଁ ହେଉଛି ତା ପାଇଁ ରଖିଦେଇଛି, ସରିଗଲା। ଆଉ ବାବୁନ ତ ନାହିଁ, ଆଉ ସିଏ ତ ଯାଇଛନ୍ତି କୁଆଡ଼େ, ତାଙ୍କ କଥା ମୁଁ ତ କହିପାରିବିନି, କେତେବେଳେ କୁଆଡ଼େ ଯାଆନ୍ତି, କେଉଁ କେତେବେଳେ ଆସନ୍ତି ସିଏ କେବେ କୁହନ୍ତିନି। ଆଉ ଘରେ ରହିଲେ ଅସୁବିଧା ହେବ, ସେଥିପାଇଁ ବାହାରେ ରୁହନ୍ତି ବେଶୀ ସମୟ। ଆଉ ଛାଡ଼, ତାଙ୍କ କଥା କହି କିଛି ଲାଭ ନାହିଁ। ମୋର ଏବେ ଭାତ ଦେଖିପାରୁଥିବେ ବସେଇ ଦେଇଛି, ଆଉ ହେଉଛି ଭାତରେ ବି ଗୋଟେ ଆଳୁ ଦେଇଛି, ଭଜା ସକାଳେ ଭାଜିଥିଲି, ପଖାଳ ଖାଇଲେ ଯେଉଁ ଭଜା ଅଛି, ଆଉ ଟିକେ ଡାଲି ଟିକେ କରିଦେବି, ହେଇଯିବ। ଦାଣ୍ଡ କବାଟକୁ କାହିଁ ଦେଇ ଆଇଲି କେତେ?
କୁକୁର ପଶି ଘର ଭିତରେ ଯାତ୍ରା କରିବେ, କାହିଁ ଦେଇ ଯାଇନି ସବୁ କଥା କହିବେ। ଯାଉ ଦାଣ୍ଡ ପିଣ୍ଡାରେ ଜଗି ବସିବୁ ସିକ୍ୟୁରିଟି ପୁଣି।
ସେଇ କଥା ପଚାରୁଛି, ଦାଣ୍ଡ କବାଟଟା ଏ ଦିନଟାରେ ଦେଇ ଦଉଛ।
କାହିଁ ଦିନଟା ଦେଇ ଯାଇନି ତୁ ଜାଣିପାରୁନୁ ନା?
ଦାଣ୍ଡ କବାଟଟା ବନ୍ଦ ହୁଏ ନା?
ଆଉ ଜଗି ବସିବୁ, ଯା, ଚାଲ।
ମାନେ ଚାଲ, ଦାଣ୍ଡ କବାଟଟା ଖୋଲା କରିଦେଇ ଆସିବୁ, କବାଟଟାକୁ ଦେଇଦେଇଛି।
ଓଡ଼ିଶା ସାରା ଏଇ ଚାଉଳରେ ଭାତ ଖାଉଛନ୍ତି, ଇଏ ଗୋଟେ ନୂଆ କାହାଣୀ କହିବ ମତେ, ଶିଖେଇବ।
ଦେଖିପାରୁଥିବେ ସାଙ୍ଗମାନେ, ମୋ ଚୁଲିର ତ ଅବସ୍ଥା ସୁବିଧା ନାହିଁ। ଆଉ ଏଠି ଦେଖିପାରୁଥିବେ ସାଙ୍ଗମାନେ, ଏଠି ସିଏ ରାନ୍ଧୁଛନ୍ତି, ଆମର ଏଠି ଧୂଆଁ ବାହାରୁଛି ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ ବର୍ଷା ହେଉଛି, ଟୁପୁର ଟୁପୁର ପକେଇବା ଆରମ୍ଭ କରିଦେଲାଣି। ସକାଳୁ କାଉଁଳେଇକି ରହିଥିଲା, ଝିପି ଝିପି ଟିକେ ଟିକେ ହେଉଥିଲା, ଯାଉଥିଲା, ପୁଣି ଏବେ ଆରମ୍ଭ କରିଦେଇଛି। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଖାଇଦେଇକି ଶୋଇ ପଡ଼ିଲେ। ଦିଦି ସବୁ ପାଠ ପଢା ଦେଇଥିଲେ, ସବୁ ପାଠ ପଢା ତୁ କରିଦେ, ଭଲ ଭଲ ଅକ୍ଷର କରିକି ଲେଖ। ବନି, ତୋର କଣ କହୁନୁ ମତେ?
ମିଶାଣ ଦେଇଛନ୍ତି।
ମିଶାଣ 5 ଲେଖା ହେଇଛି, 5ଟା ଗାର ଦବୁ, 2 ଲେଖା ହେଇଛି, 2ଟା ଗାର ଦବୁ, ହେଲା? ତାକୁ ଗଣି ଦବୁ, ଗଣି ଦେଇକି ଲେଖ, ହେଲା? ତ ସାଙ୍ଗମାନେ, ଏବେ ତ ସନ୍ଧ୍ୟା ବେଳ ହେଲାଣି, ଛୁଆଙ୍କୁ ଟିକେ ଏବେ ତାଙ୍କ ପାଠ କହିଦିଏ, କହିଦେଇକି ଏବେ ରୋଷେଇବାସ କରିମି। ଏଇଠି ତ ପନିକି ଅଛି, ଆଳୁ ମାଳୁ ନେଇ ଆସେ, କାଟାକଟି କରିକି ରୋଷେଇ ବି କରିମି। ପଢ।
1, 2, 3।
ଆଉ ସିଏ ତ ଭଲ ଅକ୍ଷର ଲେଖିଛୁ, କିଛି ଅସୁବିଧା ନାହିଁ।
କଣ ଚାଲିଛି ଲୋ?
କଣ ଚାଲିବ, ଏବେ ଛୁଆମାନେ ପାଠ ପଢୁଛନ୍ତି।
ରୋଷେଇବାସ ଆଜି ହବନି?
ହଁ, ରୋଷେଇ ହବ ବା।
କାହିଁ ମତେ କାହିଁ ଜଣା ପଡୁନାହିଁ ତ।
କଣ ଜଣା ପଡିବ କଣ, ଏବେ ରୋଷେଇ ହବ, ମୋ ପାଇଁ କଟାକଟି କରୁଛି ତ।
ତାହେଲେ ରାନ୍ଧିବୁ କେତେବେଳେ, ଛୁଆ ଖାଇବେ କେତେବେଳେ? ତୁ ରାନ୍ଧିଲା ବେଳକୁ ଛୁଆ ତାଙ୍କର ଶୋଇକି ଆଁ କରିବେଣି।
ତମେ ଯାଇଥିଲ କୁଆଡେ?
ମୁଁ ଯୁଆଡେ ଗନି, ମୁଁ ଯୁଆଡେ ଗନି। ତୁ କୁଆଡେ ଯାଇଥିଲୁ ଆଗେ କହ?
ମୁଁ ତ କୁଆଡେ ଯାଇନାହିଁ।
ଆଉ ତୁ ଯଦି କୁଆଡେ ଯାଇନୁ ତାହେଲେ ଏପର୍ଯ୍ୟନ୍ତ କରିନୁ କାହିଁକି?
ଏଇ ରାନ୍ଧିମି।
ଏଇ ରାନ୍ଧିବୁ ମାନେ?
1, 2, 3।
ଖାଇକି ତ ବୁଲୁଛ, ଆଉ ତ କିଛି କାମ ନାହିଁ, ରନ୍ଧା ହବ, ଖିଆ ହବ, ଏତେ ବ୍ୟସ୍ତ କଣ ପାଇଁ ହଉଛ? ହଁ, କାମ ଧନ୍ଦା କରୁଛ, ବହୁତ କଷ୍ଟ ପଡୁଛି, ଆଉ ସାଙ୍ଗ କେମିତି ତରବର ହେଇକି ରାନ୍ଧିଦେବ। ବର୍ଷା ତ ହଉଛି, ଖାଲି ଚାଲାଉଛ, ଗୁଲି ଗପ ମାରୁଛ କୋଉଠି, ଆଉ ପଳେଇ ଆସୁଛ ଖାଲି ଖାଇତେ ଦେ।
ତୁ କଣ ଲାଗିଅଛୁ?
ମୁଁ କଣ ନାହିଁ?
ହଁ।
ଏ ଛୁଆ ମାନେ ପାଠ ପଢୁଛନ୍ତି, ପାଟି ମୁଣ୍ଡ ଝଗଡା ଝାଣ୍ଟି ଜମା କରନି, ମୁଁ କହିଦଉଛି।
ମୁଁ ଝଗଡା କରୁଛି?
ଆଉ କଣ କିଏ କରୁଛି? କିଏ କରୁଛି କୁହନି? କିଏ କରୁଛି? ଏଇ ନା ନା।
ମୁଁ ତା ଝଗଡା କରୁଛି ଆଁ? ତୁ ଝଗଡା କରୁନୁ।
ମୁଁ କିଛି କହୁନାହିଁ, ମୋ କାମ ମୁଁ କରୁଛି, ମୋ କାମ ମୁଁ କରୁଛି, ମୁଁ ବସୁନାହିଁ ତ।
8ଟା।
ମୋ କାମ ମୁଁ କରୁଛି।
ଏଟାର କହିନେ ତୁ କହୁଛୁ, କହୁଛି ତତେ ଆଁ?
4।
ମୁଁ ବୁଲୁଛି, ତୁ କାମ କରୁଛୁ।
3, 4।
ମୁଁ ଏଠି ରହିନା ମାନେ ଆଇଲ କେଁ କେଁ ହବ। ମୁଁ ଯାଉଛି ଗ୍ୟାସ କତିରେ ଯାଉଛି ବସିମି ସେଇଠି, ବରଂ ରାନ୍ଧିମି।
ମୁଁ ଯାଉଛି। ତମେ ଯଦି ପଢା କତିରେ ଛୁଆଙ୍କ କତିରେ ଟିକେ ବସନ୍ତ, ମୁଁ ମୋର କଣ ଆସିକି ରନ୍ଧା ରନ୍ଧି କରନ୍ତିନି ନା? ମୁଁ ପଢା ଦେଖିମିନି କି ଘର ଦାୟିତ୍ୱ ବୁଝିମିନି କି କିଛି ବୁଝିମିନି? ତୁ ଘର ଦାୟିତ୍ୱ ବୁଝୁ, ଛୁଆଙ୍କୁ ଦେଖ, ପୁଣି ରାନ୍ଧି ବାଢିକି ମତେ ଟାଇମରେ ଦେଖାଇଦେ। ସେଇଟା ତ ମୁଁ ଖରାପ ଆଉ, କାହିଁକିନା ମୁଁ ସବୁଟା ମାନେ ବୁଝୁଛି ନା, ସବୁ ମୁଣ୍ଡଉଛି ନା କଥା ଗୁଡାକ, ସେଇଥିପାଇଁ କଥାଟା ବାହାରୁଛି।
ତନେ ହେଟି କହିନି ବୋଲି ତୁ ଆସିକି ଗ୍ୟାସ କତିରେ ଅଧିଆ ପଡୁଛୁ। ଆଁ, ସେ ଗ୍ୟାସ କତିରେ ଏଇରକମ ବସିନେ ତୋର ରୋଷେଇ ହେଇଯିବ ନା?
ମୋ ରୋଷେଇ ମୁଁ କରିମି, ବ୍ୟସ୍ତ କାହିଁ?
କେତେବେଳୁ କରିବୁ ମାନେ ତୁ ବାହାର କରି କରିବୁ ନା? ଆଁ?
ରୋଷେଇ କରିମି।
ତୋ ମନ କଥା ନା।
ମୁଁ ଘରେ ରହିନି, ତମେ ଚିଲେଇଲେ ମୋର ପଳେଇ ମୋର ଏଠିକି, ପୁଣି ଏଠି
ମୁଁ କାହିଁ ଚିଲେଇ ଜମି କହୁନୁ? ଜାଣି ଯା, ତା ଜଣ ପଚାରିବା।
କୋଉ ଗୋଟେ କାମ ତ ପୁଣି ମୁଁ ଏଠିକି ବସିନି ବି ଏଠି କୋଉ ଗୋଟେ କାମ ତ ନିଜେ ତ କରୁନ। ଆଁ?
ତୁ କୋଉ କାମଟା କରିବ କହୁଛୁ? ତୁ କୋଉ କାମଟା କରିବ କହୁଛୁ? ମୁଁ ଟିକେ ଶୁଣେ।
କୋଉ ଦାୟିତ୍ୱଟା ତମେ କୋଉ ଦାୟିତ୍ୱଟା ବୁଝୁଛ?
କୋଉଟା ତୁ କରୁଛୁ? ତୁ କୋଉଟା କରୁଛୁ କହୁନୁ? ତୁ କହୁନୁ, ହଁ ମୁଁ ଏଇ କାମଟା କରୁଛି ଆଉ ଏଇ ଦାୟିତ୍ୱଟା ମୁଁ ବୁଝୁଛି। ଲୋ, ତେଜରା ଦୋକାନରୁ ତ ମୁଁ ଯିମି ଆଣିମି, ଛୁଆ ତ ଯାଉନାହାନ୍ତି। ଆଁ, ଯୋଉଟା ନାହିଁ ମୁଁ ବୁଝିମି, ତାକୁ କିଣିକି ଆଣିମି। ତା ତୁ କଣ ବୁଝିକି ବତାବା ଗୁଡା ବାଉଁଶ ଦଉଥିଲ?
କୋଉଟା ମୁଁ ନ ବୁଝୁଛି?
ଆଁ, ଘରେ ବସି ଯାଇ, ଘରେ ବସି ଯାଇ।
ଘରେ ବସିକି?
ଆଁ?
ଖାଲି ଘରେ ବସୁଛି ମୁଁ।
ତୁ ଘରେ ବସୁନୁ?
ଆଁ?
କଣ କରୁଛୁ?
ଘରେ ବସୁଛି।
କଣ କରୁଛୁ କହୁନୁ?
ଘର କାମ ନାହିଁ, ଛୁଆଙ୍କ ଦାୟିତ୍ୱ ନାହିଁ।
ତୁ ଅଧିକା କଥା ତତେ କିଏ କହିଲା କହିଦେ?
ମୁଁ
ତୁ ପଦେ ତୋ କଣ ନାଇଁ କଥା କହିବୁ ତୁ? ତୁ ତ ପଚରା ହେଲା, ତୁ କାହିଁ ଏପର୍ଯ୍ୟନ୍ତ ରୋଷେଇ କରୁନୁ?
କଥା କହିନେ ସେଠୁ ପାଟିଟାକୁ ବନ୍ଦ କରେଇଦବ।
ଏକଦମ ଚୁପ। ରୋଷେଇ ଟାଇମ ହେଲା, ରୋଷେଇ ନ କରି ତୋର ଏତେ ମାମଲ ତ କଥା କଣ ନାଇଁ ମାମଲ ଦେଖୁନା, ଚାପୁଡ଼ା ମାରିଦେବି ତତେ ଏଇଖିଣା, ଦେଖିବୁ ନା ବହୁତ। ଆଁ?
କଣ କିଛି କହୁନ?
ତୁ ତୁ ଏପର୍ଯ୍ୟନ୍ତ ଟାଇମ ଆସିକି ଏତେ ହେଲାଣି, ତୁ କଣ?
କଣ କିଛି କହୁନ? ଟାଇମ ହବ ମୁଁ ରୋଷେଇ କରୁଛି। ଛୁଆ ଟିକେ ପାଠ ପଢୁଛନ୍ତି, କାଇଁ ତମେ ତ ସଞ୍ଜବେଳେ ଟିକେ କହୁନ ମୁଁ ଟିକେ ପାଠ ପଢ? ଖଟୁନ, କାମ ଧନ୍ଦାକୁ ଯାଉନ, ଘରେ ଘରେ ବସନ୍ତ।
ଆଉ କିଛି ଆଉ କାହାର କିଛି କାମ ନାହିଁ?
କି କାମ, କି କାମ କହୁନ ମତେ? ହଁ, କୋଉ କାମଟା ମୁଁ ମେଣ୍ଟେଇ
ମୁଁ ବା ଯାଇଥିଲି ପଚାରତେ ଗୋଟେ ମିସ୍ତ୍ରୀ, ମୁଁ କହିଲି କାଲି କତିରେ ହବ ଯଦି ମୋ କାମ ସରିଗଲାଣି, ମୁଁ ଯିମି କାମ କରତେ।
କାମ କରତେ ଯିବ?
ହଁ।
ଓହୋ, ଆଜି ଯେମିତି ମୁଁ କହିଲି ସେଠୁ କହିଲେ ମୁଁ କାମ କରତେ। ବର୍ଷ ସାରା ପା ତମେ ଖଟୁନ।
ନା, ମୁଁ ବା ବସିକି ଖାଉଛି, ତୁ ମତେ ଖାଇ ଦଉଛୁ, ଆକାଶରୁ ପଡୁଛି, ତୁ ଖୁଣ୍ଟି ଆଣିକି ମତେ ଦଉଛୁ ଖାଇତେ ବହୁତ। ଏ ବାହାର ମୋ ଘରୁ ବାହାର। କଣ ହାତ ଛଡଉଛୁ କଣ? ବାହାର।
ବୁଝି ଦଉଛି, କିଛି ନିଜ ଉପରେ ପଡୁନି।
ତତେ ମାଡୁଟା ଅଭାବ ହଉଛି କେବଳ।
ମାଡୁଟା ଅଭାବ?
ହଁ।
ହଁ, ବସି ବସି ଶୋଇ ଖାଉଛ ତ, ବସି ଶୋଇ ଖାଉଛ, ସେଇଥିପାଇଁ ଏମିତିଆ କରୁଛ।
ତୋ ଗାଲୁ ଗାଲୁ ଖାଲି ସେକି ଦବା କଥା। ମୁହଁ ଦେଇ କହିବୁ ମୋ ଦଉଛୁ ନା ଟଙ୍କା? ତତେ ମାଗୁଛି ନା? ବହୁତ କଥା କହୁଛୁ, ପାଟି ଆୱାଜ କରିବୁ ତ ଘରୁ ବାହାର ଯା, ତୋ ବାପ ଘରେ ରହିବୁ ଯା। ଏ ଚୁପ୍, ପାଟି କର, ଏକଦମ ଚୁପ୍। କଥା କହୁ ଥୁମୁଣି ବ୍ୟାଣ୍ଡ କରିଦେବି ମାରିକି।
ଏଠି ମାନେ ସହିଲା ବେଳକୁ ବେଶୀ କଥା କହୁଛନ୍ତି। ସବୁ ଘର କାମ କରି ଛୁଆ ଦିଟାକୁ ସମ୍ଭାଳିକି, ତା ଭିତରେ ଯେତିକି ପୁଣି ଲୁଗା ପଟା ସଫା ସଫି, ତା ଭିତରେ ଦି ପଇସା କୋଉ ବାଟେ ଆସିବ, କଣ ହବ, ଘର କେମିତି ଚଳିବ, କଣ ନାହିଁ, ସବୁ ଖର୍ଚ୍ଚ ବୁଝିବାର ବେଶୀ କଥା କହୁଛନ୍ତି। ସବୁ ଦାୟିତ୍ୱଟା ବୁଝୁଛି ନା, ସେଇଥିପାଇଁ।
ଏଇଠି ଏଇଠି ରାଉ ରାଉ ହଉଛୁ ନା ସକଉଛୁ, ସକଉଛୁ, ତୁ ସକଉଛୁ।
ହଁ, ସକଉଛି କି ନାହିଁ ସେଇଟା ମୁଁ ଜାଣିଛି।
ଟାଇମ ଟେବୁଲ ର ଯଦି ଗଣ୍ଡେ ରାନ୍ଧିକି ଦବାର ଅଛି ଇଚ୍ଛା ଛୁଆଙ୍କୁ ମତେ, ତାନେ ଘରେ ତୁର। ଯଦି ନ ଦେଇ ପାରିବୁ, ଏଇ ମେଘ ଝଡା ରାସ୍ତାରେ ଚାଲ, ରାତିରେ ଚାଲ।
ମୁଁ କୁଆଡେ
ବାହାର ଘରୁ ସିଧା। ତୋର ମୋର ଝଗଡା ହବନି, ଝାଣ୍ଟି ହବନି, କିଛି ହବନି, ସଇଲା କଥା। ମୁଁ ଏତେ କଥା ବି ଇଏ କରେନି। ତୁ ଯଦି ଇଚ୍ଛା ଅଛି, ଏଇ ମୁଁ ଯାହା କହିନି ମୋ ସର୍ତ୍ତର ରାଜି, ତାହେଲେ ରହ। ଯଦି ରାଜି ନୁହେଁ, ଏବେ ଚାଲ ବିଦା।
ନା, ମୁଁ ବା ବେଶୀ କରୁଛି ବୋଲି ନା, ସେଇଥିପାଇଁ ବେଶୀ ଚଢଉ ତମେ ମୋ ଉପରେ କରୁଛ।
ତୁ ବହୁତ କରୁଛୁ।
ମୁଁ କଣ କରୁଛି ନ କରୁଛି ସେଇଟା ଉପର ବାଲା ଜାଣିଛି।
ସେଇ ଉପର ବାଲାକୁ ସେ ଉପର ବାଲାକୁ ଧନ୍ୟବାଦ ଦବା କଥା, ତୋ ଭଳିଆ ମନୁଷ୍ୟ ଜନ୍ମ ହେଇଛି ତାକୁ ତୋ ଭଳିଆ ଲୋକ କେଇଟା ଅଛନ୍ତି ମାନେ ଆମ ଗାଁରେ?
ଗୋଟେ ପରିବାରର ବୋଝଟାକୁ ମୁଣ୍ଡେଇଛି, ସେ କଥା ମୁଁ ଜାଣିଛି। ମାନେ ସୁପା ଶାନ୍ତିରେ ରହିବ। କେହି ନାହାନ୍ତି।
ଫେରେ?
ତମେ ପା ସବୁ ଭଲ ଲୋକ ଗୁଡା, ମୁଁ ଖରାପ ଲୋକ। କାହିଁକି ନା ମୁଁ ପା ସବୁ ମୋ ଛୁଆକୁ କେହି ଛୁଇଁ ନାହିଁ କି ଛନ୍ତା ହେଇନାହାନ୍ତି, ତମେ ବି ଛୁଇଁ ନ କହିତେ ଗନେ। ଆଁ, ଏଡିକି ଏଡିକି ଛୁଆଙ୍କୁ ମୁଁ ଏତିକି ବଡ କରିକି ଆଣିଛି, ଏଇଭଳିଆ ଘର ଦୁଆରେ ମୁଁ ରହୁଛି।
ହଁ, ତୁ ପା ଦିନ ଯାହା ରୋଜଗାର କରି ମତେ ଦଉଥିଲୁ ଗୁଆର 10 ବର୍ଷ ଦଉଥିଲୁ ନା?
ହେଲା।
ଆଁ?
ହଁ, ସେ ଯୋଉ 8 ବର୍ଷ କଥା କୁହନି।
ତୁ ଏଇ ରୋଜଗାର କରି ଦଉନୁ ନା? ତୁ ଏତେ କଥା ଶୁଣୁ।
ସେ କଥା କୁହନି। ସେ 8 ବର୍ଷ କାହାଣୀ ଯଦି କହିବି ନା, ଏଇନେ ତଳୁ ମାଟି ଖସିଯିବ ସେ କାହାଣୀ।
ଅନାନି, ଗପ ତୁ ଆଉ କାହାକୁ ଜଣେଇବୁ ଲୋ, ଯେ ଜାଣିନାହାନ୍ତି, ମତେ ଜଣା ନା ତୁ? ଆଁ, ମାସର ଥରେ ମୁଣ୍ଡ କୁଣ୍ଡଉନି, ଅଧିକା କଥା କହୁଛି ମତେ।
ନା, ନା।
ହେ, ତୁ ତତେ ଯାହା କହିନି ମୋ କଥା ଉପରେ ରାଜି ଯଦି ରହ ଘରେ, ନହେଲେ ତୁ ପଳା।
ତମେ ଯାଉନ, କୁଆଡେ ଯିବାର ଅଛି?
ମୋ ଘରୁ ମୁଁ ଯିମି। ଏଟା ତ ବାପ କରି ଦେଇଥିଲା ନା ଘର? ସିଆଡ଼େ କୁଆଡେ ଯାଉଥିଲୁ? ଏଇ, ସିଆଡ଼େ କୁଆଡେ ଯାଉଛୁ? ସିଆଡ଼େ କଣ ଯାଇ କରେଇ ଠିଆ ହଉଛୁ?
ଆଉ କଣ ଏଇଠି ଠିଆ ହେମି ନା ମୁହଁକୁ ମୁହଁ ଯୁଡି କଣ କଜିଆ କରିମି ନା କଣ? ମୁହଁକୁ ମୁହଁକୁ ଯୁଡି କଜିଆ
ନା ନା, ତୁ ତ ବହୁତ କଥା କହୁଛୁ।
ବହୁତ କଥା ତ କହିବ, କହି ଶିଖୁଛୁ। ତାହେଲେ ମୋ କଥାର ରାଜି କାହିଁ ହଉନୁ?
ତମ କଥା ରାଜି।
ମୋର ଗଣ୍ଡେ ଖାଇଦେନ ତ ଗଲା।
ନାଇଁ, ଆସିକି ଝଗଡ଼ା କରୁଛନ୍ତି କ'ଣ ନା ମୋତେ ଖାଇତେ ଦେ। ତୁମେ ଦିନ ମାନ ଗୋଟେ ଲୋକ ବୁଲୁଛ, କେବଳ ଖାଇବା ଟାଇମ୍ ହେଲା ବେଳକୁ ଘରକୁ ଆସୁଛ। ହଁ, କେଉଁଠି ଖଟିତେ ଯାଉଛନ୍ତି, ଦୁଇ ପଇସା ରୋଜଗାର କରୁଛନ୍ତି, ଆମ ପାଇଁ ପରିଶ୍ରମ କରୁଛନ୍ତି, ଆମ ପେଟ କଥା ଚିନ୍ତା କରୁଛନ୍ତି। ତାଙ୍କ ପେଟ କଥା ବି ଆମେ ଚିନ୍ତା କରିବୁ। ଆସିକି ପହଞ୍ଚିଲା ମାନେ ଆମେ ତୁମକୁ ଘଷା ମୁଡ଼ା କରି ଖାଇତେ ପିଇତେ ସବୁ କଥା ତୁମ ଦାୟିତ୍ୱ ବୁଝିବୁ। ତୁମେ ତ ଆମ ଦାୟିତ୍ୱ କିଛି ବି ନେଉନ। ଆମ ନିଜ ପେଟ ଆମେ ନିଜେ ପୋଷିବାକୁ ପଡ଼ୁଛୁ, ଆଉ ତମ ପେଟ ବି ଦେଖିବାକୁ ପଡ଼ୁଛୁ। ତାପରେ ବି ଉଲ୍ଟି ଗରମ ଆସିକି ଆମ ଉପରେ, କୁହନ୍ତି ନା ବୋଝ ଉପରେ ଲଳିତା ବିଡ଼ା, ଉଲ୍ଟି ଗରମ ଆସିକି ଆମ ଉପରେ ହେଉଛ। କ'ଣ ନା ମୋତେ ଟାଇମ୍ ବାଇ ଟାଇମ୍ ଖାଇବାକୁ ଦେ। କ'ଣ ପାଇଁ ଦେବି? ତୁମେ କେଉଁଠି କ'ଣ ବୁଝିକି ଟିକେ କାମ କେଉଁଠି ଯାଇ ଦୁଇ ପଇସା ରୋଜଗାର କଲେ ହେବନି? କେଉଁ 2-4 ଦିନ କୁହନ୍ତିନି ନା, ମାସକର କେଉଁଠି 2-4 ଦିନ ବିଲର କାମ ହେବ, ସେ ସରିଗଲା ନା, କେଉଁ 20-30 ହଜାର ବର୍ଷକ ଭରର ହେବ, ଆମେ ଗୋଟେ ପରିବାର ପୋଷା ହେଇପାରିବା ନା ସେତିକି? ତା ଦେହରୁ 10,000 ଖର୍ଚ୍ଚ କଲେ ସିନା ଯେଉଁ 20,000 କି 30,000 ହେବ, ସେଇଟାରେ କ'ଣ ଗୋଟେ ଚାରିଜଣ ଆମେ ପରିବାର ବର୍ଷ ଭରି ପୋଷା ହେଇପାରିବ? ଅଲଗା କିଛି କାମ କରିବାକୁ ପଡ଼ିବ ନା ନାହିଁ? ତମେ କେଉଁଠି ଯାଇକି କ'ଣ କାମ, ଯେତେବେଳେ ଯାହା କହିଲେ ବି ନା ମୋତେ କେହି ଡାକୁନାହାନ୍ତି, ମୋତେ ଡାକୁନାହାନ୍ତି। ତାହେଲେ ଘରୁ କ'ଣ ବାହାରିବ, ବୁଲିବ, ସେ ଖାଲି ଆସିବ, କହିବ ଖାଇବାକୁ ଦେ। ତାପରେ ଯେତେବେଳେ ଯାହା ଟଙ୍କା ମାଗିବ ଟଙ୍କା ବି ଦେ, ନଦେମି ଯଦି ସେଥିରେ ବି ମାଡ଼ ଗାଳି ପାଟି ମୁଣ୍ଡ ବୋଲି ଲାଗିବ। ଛାଡ଼, ମୋ ଭାଗ୍ୟରେ ଯାହା ଅଛି ମୁଁ ମାନେ ଘଟୁଛି କ'ଣ, ମୁଁ ବି କହିବାକୁ କ'ଣ ଚାହୁଁଛି କହି ବି ପାରୁନି। ମୋ ଛାତି କ'ଣ ହେଇଯାଉଛି, ମୁଁ ସବୁ କଥା ବି କହି।